ସ୍ପର୍ଶ ଏନଜିଓ ନାଁରେ ଆସିଲା ସାଂଘାତିକ ତଥ୍ୟ। 2 ଦିନ ତଳେ ଆମେ ଖୁଲାସା କରିଥିଲୁ ସ୍ପର୍ଶ ଏନଜିଓର ମନମାନି। ଆଉ ଏବେ ଆରସିଏନ୍ ଓଡ଼ିଆ ହାତରେ ଲାଗିଛି ବିସ୍ଫୋରକ ତଥ୍ୟ, ଯାହା ଆପଣମାନେ ଶୁଣିଲେ ଚକିତ ହୋଇଯିବେ। ଏହି ଏନଜିଓ ସଂସ୍ଥା ନାଁରେ ଆସିଥିବା ଅଭିଯୋଗ ସତ୍ୟ ନା ମିଥ୍ୟା, ଆପଣମାନେ କଳ୍ପନା ଜଳ୍ପନା କରୁଥିବେ। ହେଲେ ଆରସିଏନ୍ ଓଡ଼ିଆ ହାତରେ ଲାଗିଛି ସାଂଘାତିକ ତଥ୍ୟ। ଆପଣମାନେ କେବେ ଭାବିନଥିବେ ଗୋଟିଏ ନିର୍ଦ୍ଦିଷ୍ଟ ସଂସ୍ଥା ଏମିତି କରିପାରେ। ଯେଉଁମାନେ ଟଙ୍କା ଦେଇଥିଲେ, ସେମାନେ ରୋକଠୋକ ମାନି ଯାଇଛନ୍ତି, ଆଉ ଟଙ୍କା ଦେଇଛନ୍ତି ବୋଲି ଆମ କ୍ୟାମେରା ସାମ୍ନାରେ ସେହି ବ୍ୟକ୍ତିମାନେ କହିଛନ୍ତି। ଏମିତିକି ଆମ ପାଖରେ ଅଡିଓ କଲ୍ ବି ରହିଛି। ହେଲେ ସର୍ବସାଧାରଣରେ ପ୍ରକାଶ କରିବାକୁ ଆମକୁ ସେହି ବ୍ୟକ୍ତିମାନେ ପ୍ରତିବନ୍ଧକ ଲଗାଇଛନ୍ତି। ଯଦି ଆବଶ୍ୟକ ପଡ଼େ, ତାହେଲେ ସେହି ଭିଜୁଆଲ ଆଉ ଅଡିଓ କଲ୍ ଆମେ ଆପଣଙ୍କ ନିକଟରେ ରଖିବୁ। କିନ୍ତୁ ନିକଟରେ ଆମେ ଖୁବ୍ ଶୀଘ୍ର ଯେଉଁ ନୟାବାଲି ଗାଁର ତଥା ବାଲିଆପାଳ ସୋସାଇଟିରେ ପିଅନ ଭାବେ କାର୍ଯ୍ୟ କରୁଥିବା ପରେଶ କର ବାବୁ ଏବଂ ଯେଉଁ ଜଣେ ଚାରିଆଡ଼େ ଦଲାଲଗିରି କରୁଥିବା ନାମୀ ଦାମୀ ଦଲାଲ ତଥା ନିଜକୁ କେବେ ସାମ୍ବାଦିକ କୁହନ୍ତି ତ ଆଉ କେତେବେଳେ ଏନ୍ଜିଓର ସଦସ୍ୟ, ଆଉ କିଛି ଶବ୍ଦ କହିଲେ ଦଲାଲ ବାବୁଙ୍କ ସମ୍ମାନହାନି ହେବ। ଏହି ନାମୀ ଦାମୀ ଦଲାଲ ସେ ଏନ୍ଜିଓକୁ ଆଣି ବାଲିଆପାଳ ସୋସାଇଟି ପିଅନ ପରେଶ କରଙ୍କୁ ହାତ କରି ଲୋକଙ୍କଠୁ ଟଙ୍କା ନେଇ ରିଲିଫ ଦେଉଥିବା ଘଟଣାଟି ଚପେଇବାକୁ ସମସ୍ତ ପ୍ରକାର ବଳ ଲଗାଇ ଦେଇଛନ୍ତି। ଯଦି ଆବଶ୍ୟକ ପଡ଼େ, ତାହେଲେ ସେହି ଭିଜୁଆଲ ଆଉ ଅଡିଓ କଲ୍ ଆମେ ଆପଣଙ୍କ ନିକଟରେ ରଖିବୁ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।